ସଙ୍କଟ ସାଜିଲା ସଂକଳ୍ପ। ସଙ୍କଟ ଥିଲା କରୋନାର, ଆଉ ସଂକଳ୍ପ ଥିଲା ବୃକ୍ଷରୋପଣର। କରୋନାରେ ଅକ୍ସିଜେନ୍ ଅଭାବଜନିତ ମୃତ୍ୟୁ ତାଙ୍କୁ ବହୁ ବ୍ୟଥିତ କରିଥିଲା, ଯେଉଁଥିପାଇଁ ବଡ଼ ଅମ୍ଳଜାନ ଯୋଗାଉଥିବା ବଟ ଏବଂ ଅଶ୍ୱତ୍ଥ ଗଛ ଲଗାଇବା ପାଇଁ ସଂକଳ୍ପ ନେଇଥିଲେ। ଏହା ସହିତ ବଜ୍ରାଘାତ ଜନିତ ମୃତ୍ୟୁ ତାଙ୍କୁ ବିଚଳିତ କରୁଥିବାରୁ ସେ ତାଳ ଗଛ ଶୂନ୍ୟ ନବରଙ୍ଗପୁର ଜିଲ୍ଲାରେ ତାଳ ଗଛ ଲଗାଇବା ପାଇଁ ଆଗେଇ ଆସିଲେ। ଆଉ ଏହି ସାଧନା ପାଇଁ ସରକାରୀ ସ୍ତରରେ ବି ତାଙ୍କୁ ସ୍ୱୀକୃତି ମିଳିଛି। ଏହି ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ନବରଙ୍ଗପୁରର ତପନ ବିଷୋୟୀ।
ତପନ ବିଷୋୟୀ ନବରଙ୍ଗପୁର ଜିଲ୍ଲାର ଏକ ପରିଚିତ ନାଁ। ପିଲାଟି ଦିନରୁ ଗଛ ଲଗାଇବା ତାଙ୍କର ରୁଚି ଥିଲା, କିନ୍ତୁ ବୟସ ବଢ଼ିବା ସହ ଏହା ତାଙ୍କର ନିଶା ପାଲଟି ଯାଇଛି। ଦ୍ରୁତ ସହରୀକରଣ ଓ ବିକାଶ ନାଁରେ ବଳି ପଡୁଥିବା ଗଛ ତଥା ନଷ୍ଟ ହେଉଥିବା ଜଙ୍ଗଲ ତପନଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଥିଲା। ତେଣୁ ସେ ଗଛ ଲଗାଇବା ଆରମ୍ଭ କରିଥିଲେ। ନିଜେ ଗଛ ଲଗାଇବା ସହ ତାଙ୍କ ଦ୍ୱାରା ପରିଚାଳିତ ସ୍ୱେଚ୍ଛାସେବୀ ସଂଗଠନ Society for Socio Economic Development Tentulikhunti ବ୍ଲକର ବିଭିନ୍ନ ଗାଁରେ ଗଛ ଲଗାଇ ସ୍ଥାନୀୟ ଅଞ୍ଚଳରେ ପୁଣି ସବୁଜ ବଳୟ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା। କିନ୍ତୁ କରୋନା ସମୟରେ ଏହି ଅଞ୍ଚଳରେ ଅକ୍ସିଜେନର ଅଭାବଜନିତ ଅକାଳ ମୃତ୍ୟୁ ତପନଙ୍କୁ ବିଚଳିତ କରିଥିଲା। ଆଉ ସେହିଦିନଠାରୁ ସେ ଗଛ ଲଗାଇବା ସହିତ ଅଧିକ ଅମ୍ଳଜାନ ଯୋଗାଉଥିବା ବଟ, ଅଶ୍ୱତ୍ଥ, ନିମ୍ବ, ଆମ୍ବ ଭଳି ଗଛ ଲଗାଉଛନ୍ତି। ବିଭିନ୍ନ ଖାଲି ପଡ଼ିଆ, ପୋଖରୀ ହୁଡ଼ା, ଛକ ଭଳି ସ୍ଥାନମାନଙ୍କରେ ଏହି ବଟ ଓ ଅଶ୍ୱତ୍ଥ ଗଛ ଲଗାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଶତାଧିକ ବଟ ଓ ଅଶ୍ୱତ୍ଥ ଗଛ ସେ ଲଗାଇ ସାରିଲେଣି।
ଦ୍ରୁତ ଗତିରେ ସହରୀକରଣ ଏବଂ ବିକାଶ ନାଁରେ ବହୁ ଗଛ କଟାଯାଉଛି, ଯାହାକୁ ଦେଖି ମୋତେ ବହୁତ ଖରାପ ଲାଗିଥିଲା ଏବଂ ସେଦିନରୁ ନିଷ୍ପତ୍ତି ନେଲି ଯେ ମୁଁ କିଛି ଗଛ ଲଗାଇବି। ଏ ଯେଉଁ ଗଛ କଟା ଚାଲିଛି ମୋତେ ବହୁତ ବାଧିଥିଲା ଏବଂ ଯେତେବେଳେ ମୁଁ ଗଛ ଲଗାଇବା ପାଇଁ ଚିନ୍ତା କଲି, ପ୍ରୟାସ କଲି, ବହୁତ ପୂର୍ବରୁ ମୁଁ ଗଛ ଲଗାଉଥିଲି। ସ୍ପେଶାଲି ମୁଁ ବରଗଛ ବହୁତ ଲଗେଇଛି, ନିମ୍ବ ଗଛ ଲଗେଇଛି, ଅଶ୍ୱତ୍ଥ ଗଛ ଲଗେଇଛି ଏବଂ ବିଭିନ୍ନ ମେଡ଼ିସିନାଲ୍ ପ୍ଲାଣ୍ଟକୁ ମୁଁ ଗୁରୁତ୍ୱ ଦେଇଛି। ବିଭିନ୍ନ ଛକ ଜାଗା, ସ୍କୁଲ, ଖେଳ ପଡ଼ିଆ, ବନ୍ଧ ଏବଂ ବିଭିନ୍ନ ଛକ ଯାକରେ ଯେମିତି ଯେଉଁଠି ଖାଲି ଜାଗା ଦେଖିଥାଏ ମୁଁ ସେଠି ଗଛ ଲଗାଏ। ଏବଂ ଯେତେବେଳେ ମୁଁ ଗଛ ଲଗାଏ ତାର କିପରି ଯତ୍ନ ନେଇକରି ଗଛଟା ବୃଦ୍ଧି ପାଇବ, ବଢ଼ିପାରିବ, ସେଥିପାଇଁ ମୁଁ ଗୁରୁତ୍ୱ ଦେଇଛି।
ରୋଡ଼ର ବିଭିନ୍ନ ସାଇଡ଼୍, ପୋଖରୀ ସାଇଡ଼୍, ମନ୍ଦିର ସାଇଡ଼୍ ସବୁଠି ସେ ଗଛ ଲଗାଉଛନ୍ତି। ସେଇ ପ୍ରୟାସ ପାଇଁ ମୁଁ ତପନ ବିଷୋୟୀକି ସାଧୁବାଦ ଜଣାଉଛି ଏବଂ କରୋନା ପରି ପରକ୍ଷଣରେ ଯଦି ପୃଥିବୀବାସୀକି ଏପରି ଗୋଟେ ଅକ୍ସିଜେନ୍ ଅଭାବ ରୋଗ ନ ଆସୁ, ଏହା ହିଁ ତାଙ୍କର ପ୍ରୟାସ। ଆଉ ସେଥିପାଇଁ ତପନ ଭାଇକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ହଁ, ନିଶ୍ଚୟ ଭାବରେ ତାଙ୍କର ଏଇ କାର୍ଯ୍ୟ ଯିଏ ବି ଦେଖୁଛି ସେମାନଙ୍କୁ ପ୍ରେରଣା ଯୋଗାଉଛି ଏବଂ ଆଗାମୀକାଲି ପିଢ଼ି ତାଙ୍କର ଏ କାର୍ଯ୍ୟକୁ ମନେ ରଖିବେ ଏବଂ ନିଶ୍ଚୟ ଗୋଟେ ଗୋଟେ ଗଛ ଲଗାଇବେ ଏବଂ ଯାହା ଅକ୍ସିଜେନ୍ ଅଭାବ ପୂରଣ କରିବ ପୃଥିବୀ ପାଇଁ।
ନବରଙ୍ଗପୁର ଜିଲ୍ଲା ପାଇଁ ବିପଦ ବଜ୍ରପାତ, ତାଳଗଛ ଲଗାଉଛନ୍ତି ତପନ। ନବରଙ୍ଗପୁର ଜିଲ୍ଲାରେ ବଜ୍ରାଘାତ ଜନିତ ମୃତ୍ୟୁ ମଧ୍ୟ ତପନକୁ ଖୁବ୍ ମର୍ମାହତ କରିଛି। ଜିଲ୍ଲାରେ ସାଧାରଣତଃ ଆଦିବାସୀ ଶ୍ରେଣୀର ଲୋକେ କାମ କରିବାକୁ ଯାଇଥାନ୍ତି ଏବଂ ବଜ୍ରାଘାତର ଶିକାର ହୋଇଥାନ୍ତି। ପ୍ରକୃତିର ଏହି ପ୍ରକୋପକୁ କିଭଳି ରୋକି ହେବ ସେ ନେଇ ଚିନ୍ତିତ ଥିଲେ ତପନ। କିନ୍ତୁ ସରକାରଙ୍କ ଦ୍ୱାରା ତାଳଗଛ ଦ୍ୱାରା ବଜ୍ରାଘାତ ରୋକିବା ନେଇ ସୂଚନା ଦିଆଯିବା ପରେ ସେ ତାଳଗଛ ବିହୀନ ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷଠାରୁ ତାଳଗଛ ଲଗାଇବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ବହୁ ପରିମାଣର ତାଳଗଛ ଲଗାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ବିନା କୌଣସି ସରକାରୀ ସହାୟତାରେ ତପନ ଏହି ଗଛ ଲଗାଉଛନ୍ତି।
ସେ ଆଉ ଦୁଇ ପାଦ ଆଗେଇ ଯାଇ ସେ ଏବେ ଯେଉଁ ଗଛ ଲଗାଇବାରେ ବର୍ତ୍ତମାନ ନିଜକୁ ବ୍ରତୀ କରିଛନ୍ତି, ନିଶ୍ଚିନ୍ତ ରୂପରେ ତାଙ୍କୁ ଧନ୍ୟବାଦ ପୁଣି ଥରେ ମୁଁ ଦେଉଛି। ଏବଂ ପର୍ଟିକୁଲାରଲି ମୁଖ୍ୟତଃ ସେ ଏବେ ଯେଉଁ ତାଳ ଗଛ ଉପରେ ସେ ଧ୍ୟାନ କେନ୍ଦ୍ରିତ କରିଛନ୍ତି, ଅନ୍ୟାନ୍ୟ ଗଛ ବି ଲଗାଉଛନ୍ତି, କିନ୍ତୁ ମୁଁ ଜାଣିବା ହିସାବରେ ବର୍ତ୍ତମାନ ସେ ଯେଉଁ ତାଳ ଗଛ ଲଗାଉଛନ୍ତି, ସେ ଏଇକୁ ଦେଖିକିନା ମାନେ ଯେଉଁ ଆପଣଙ୍କର ଯେଉଁ ଘଡ଼ଘଡ଼ି ହେଉଛି ବା ବଜ୍ରାଘାତ ହେଉଛି, ଯାହାଫଳରେ କି ବହୁତ ଗୁଡ଼ିଏ ଗରିବ ଲୋକ ମରିଯାଉଛନ୍ତି। ଇଏ ହେଉଛି ଗୋଟେ ମାଳ ଅଞ୍ଚଳ ଏବଂ ଏଭଳି ଚିନ୍ତାଧାରା ସେ ବର୍ତ୍ତମାନ ନେଇଛନ୍ତି। ଯେହେତୁ ତାଳ ଗଛ ସଂଖ୍ୟା ବହୁତ କମ୍ ରହିଛି ଏଠି, ତେଣୁ ସେ ତାଳ ଗଛକୁ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ତାଙ୍କର ଗଛ ଲଗାଇବା ଆରମ୍ଭ କରିଛନ୍ତି।
କିଛି ସ୍ୱଚ୍ଛ ପବନ ପାଇବା ହେଉଛି ବହୁତ କଷ୍ଟକର ହେଇଗଲାଣି। ଆଉ ଗଛ ମାଧ୍ୟମରେ ହିଁ ଆମର ଏଇ ଯେଉଁ ଅମ୍ଳଜାନ ଅଙ୍ଗାରକାମ୍ଳର ଆଉ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ସାଙ୍ଗରେ ତାଳମେଲ ଅଛି। ଆଉ ସେ ଗଛ ଲଗେଇଲେ ହିଁ ଆମେ ଆମର ଯେଉଁ ଭବିଷ୍ୟତ ଅଛି ସେଥିରେ ସ୍ୱଚ୍ଛ ବାୟୁ ପାଇପାରିବୁ। ଏଇଟା ଆମର ସେ ଭାଇଙ୍କ ମନରେ ଆସିଲା ଆଉ ତା ପ୍ରତି ସେ ପଦକ୍ଷେପ ନେବାରୁ ମୁଁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ନବରଙ୍ଗପୁର ସହରବାସୀ ତାଙ୍କୁ ଗୋଟେ ଜ୍ୱଳନ୍ତ ଉଦାହରଣ ରୂପରେ ତାଙ୍କ ଆଖି ଆଗରେ ରଖିକି ସମସ୍ତେ ନିଜେ ଏଇ ପ୍ରକାର ଚେଷ୍ଟା କରିବା ଉଚିତ ବୋଲି ମୁଁ ଆଶା କରୁଛି।
ବହୁତ ଦିନ ହେଲା ଆମର ତପନ ବିଷୋୟୀ ଭାଇ ଆମର ସେ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାରେ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ସେ ଲଗେଇକିରି ବହୁତ ପ୍ରଶଂସିତ ହୋଇଛନ୍ତି। ତାଙ୍କୁ ମୁଁ ଜଣେ ପରିବେଶବିଦ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏକାଧାରେ ସେ ପ୍ରକୃତ ବନ୍ଧୁ ମଧ୍ୟ ପୁରସ୍କାର ପାଇଛନ୍ତି। ତାଙ୍କର ଏଇ ଯେଉଁ ପ୍ରୟାସଟା ଆଜି ସରକାରୀ ସ୍ତରରେ ହେଉ କିମ୍ବା ପ୍ରାଇଭେଟ୍ ସ୍ତରରେ ହେଉ, କୌଣସି ଜାଗାରେ ସେ ଯେଉଁ ତାଙ୍କୁ ଯେଉଁ ଗଛ ଲଗାଇବା ଯେଉଁ ନିଶା ଯେଉଁ ଘାରିଛି, ନିଶ୍ଚିତ ଭାବରେ ଆଜି ଯୁବ ସମାଜ ପାଇଁ ସେ ଗୋଟେ ପ୍ରେରଣା ପାଲଟିଛନ୍ତି। ଆଉ ଦେଖୁଛନ୍ତି ଆପଣ, ଆଜି ଦିନରେ ବହୁତ କ୍ଲାଇମେଟ୍ କଣ୍ଟ୍ରୋଲ ହେଇପାରୁନି, ଯଦ୍ୱାରା ପ୍ରତ୍ୟେକ ଜାଗାରେ ବଜ୍ରାଘାତ ହେଉଛି, କ୍ଲାଇମେଟ୍ କଣ୍ଟ୍ରୋଲ ହେଉଛି, ବିଜୁଳି ହେଉଛି।
ଗଛ ଲଗାଇବା ନିଶା ପାଇଁ 2012-13 ମସିହାରେ ତପନଙ୍କୁ ଜଙ୍ଗଲ ବିଭାଗ ଦ୍ୱାରା ପ୍ରକୃତି ବନ୍ଧୁ ଓ 2020 ମସିହାରେ ତାଙ୍କ ସ୍ୱେଚ୍ଛାସେବୀ ସଂଗଠନକୁ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।